ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଜି କଂଗ୍ରେସ କରୁଥିବା ରାଲିରେ କଂଗ୍ରେସର ଏକ ଚାଲାକି ଦେଖିବାକୁ ମିଳିଛି। ଯେତେବେଳେ କଂଗ୍ରେସ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବାଇକ୍ ରାଲି କରାଯାଉଛି, ନମ୍ବର ପ୍ଲେଟ୍ ଉପରେ କାଗଜ ଗୁଡ଼ା ହୋଇଛି, ଅର୍ଥାତ୍ ଏମାନେ ଟ୍ରାଫିକ୍ ଚାଲାଣରୁ ବର୍ତ୍ତିବା ପାଇଁ ହୁଏତ ଏଇଭଳି କରିଥାଇ ପାରନ୍ତି। କାହିଁକି ନା ଅନେକ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି କ୍ୟାମେରା ଲାଗିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ହେଲମେଟ୍ ପିନ୍ଧୁନାହାନ୍ତି ବା ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କ ପାଇଁ ଚାଲାଣ କାଟିବାର ବ୍ୟବସ୍ଥା ରହିଛି। ସେମାନେ ଅନେକ ସମୟରେ ଫାଇନ୍ ମଧ୍ୟ ଗଣୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ପକ୍ଷରୁ ଯେତେବେଳେ ଆଜି ବାଇକ୍ ରାଲି କରାଯାଉଛି, ତେବେ କାହା ପାଖରେ ହେଲମେଟ୍ ନାହିଁ। ତେବେ ଏଥିପାଇଁ ହୁଏତ ସେମାନଙ୍କ ନମ୍ବର ପ୍ଲେଟ୍ ହୁଏତ ଏହି କ୍ୟାମେରାରେ କଏଦ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଘରକୁ ଚାଲାଣ ଯାଇପାରେ ଫାଇନ୍ ଦେବା ପାଇଁ। ଏହାକୁ ଆଖି ଆଗରେ ରଖି ଛାତ୍ର କଂଗ୍ରେସ ପକ୍ଷରୁ ଏକ ଚାଲାକି କାମ କରିଛନ୍ତି। ସେମାନେ ନିଜ ନିଜ ବାଇକ୍ର ନମ୍ବର ପ୍ଲେଟ୍ ଉପରେ କେମିତି କାଗଜ ଲଗାଇଛନ୍ତି, କିଏ ଷ୍ଟିକର ମାରିଛନ୍ତି, କିଏ ବ୍ଲାକ୍ ଟେପ୍, ହ୍ୱାଇଟ୍ ଟେପ୍ ମାରିଛନ୍ତି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି, ଏ ସେହି ସବୁ ବାଇକ୍, ଯେଉଁ ବାଇକ୍ ଗୁଡ଼ିକ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ନେଇ ଭୁବନେଶ୍ୱରରେ ରାଲି କରାଯିବ। ଅର୍ଥାତ୍ ଏମାନେ ଟ୍ରାଫିକ୍ ଚାଲାଣରୁ ବର୍ତ୍ତିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ନିଜର ଗାଡ଼ିର ନମ୍ବର ପ୍ଲେଟ୍ ଉପରେ କାଗଜ ଲଗାଇଛନ୍ତି ବା ହ୍ୱାଇଟ୍ ଟେପ୍ ଲଗାଇଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କାହିଁକି ନା ଯେତେବେଳେ ଏହି ରାଜନୈତିକ ହଟଚମଟ ଭିତରେ ରାଲି ହେଉଛି, ଶୋଭାଯାତ୍ରା ହେଉଛି, ସେତେବେଳେ ଏହି ବାଇକ୍ ରାଲିରେ କାହା ମୁଣ୍ଡରେ ହେଲମେଟ୍ ଦେଖିବାକୁ ମିଳୁନି। ତେବେ ହେଲମେଟ୍ ନ ପିନ୍ଧିଲେ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିପାରେ ବୋଲି ସେମାନେ ଜାଣିଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ କେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ମମିତା ମେହେର ପ୍ରସଙ୍ଗରେ କେମିତି ମମିତାକୁ ନ୍ୟାୟ ଦିଆଯାଉ, ଏଥିପାଇଁ କଂଗ୍ରେସର ଅନେକ ବରିଷ୍ଠ ଅଧିକାରୀମାନେ ଦାବି କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ବାଇକ୍ ରାଲି ପାଇଁ ବାଇକ୍ ପଛପଟ ନମ୍ବର ପ୍ଲେଟ୍ରେ କେମିତି କାଗଜ ଗୁଡ଼ା ହୋଇଛି, ହ୍ୱାଇଟ୍ ଟେପ୍ ଲଗାଇଛି। ଅର୍ଥାତ୍ ଏମାନଙ୍କର ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ? ଟ୍ରାଫିକ୍ ଚାଲାଣରୁ ବର୍ତ୍ତିବା ପାଇଁ ନା ଆଉ କ'ଣ କାରଣ? ମୌସୁମୀ, ଆପଣ ଶୁଣିପାରୁଛନ୍ତି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବାଇକ୍ ରାଲି କରାଯାଉଛି, ସେ ବାଇକ୍ର ନମ୍ବର ପ୍ଲେଟ୍ ଉପରେ କାହିଁକି କାଗଜ ଲଗାଯାଇଛି, କାହିଁକି ସେ ନମ୍ବର ଗୁଡ଼ିକୁ ଲୁଚାଉଛନ୍ତି?
ଛାତ୍ର କଂଗ୍ରେସର ପିଲାମାନେ ଆଜି ବାଇକ୍ ରାଲି କରିକି ଆସୁଛନ୍ତି। ତାଙ୍କର ଆଜି ବିଧାନସଭା ଘେରାଉ କରିବା କାର୍ଯ୍ୟକ୍ରମ ରହିଛି ଓ ସମସ୍ତେ ଟ୍ରାଫିକର ଫାଇନ ଦବା ଡରରେ ସେମାନେ ଆଜି ନିଜ ବାଇକ୍ ପଛପଟେ ଯୋଉ ନମ୍ବର ପ୍ଲେଟ ଲାଗିଛି, ସେଥିରେ ସମସ୍ତେ କାଗଜ ଗୁଡେଇଛନ୍ତି, ଅଠା ଲଗେଇକି ଆସିଛନ୍ତି। ଆପଣ ଜାଣିଥିବେ କି ଗତକାଲି ମଧ୍ୟ ବିଜେଡି ଆଉ ବିଜେପିର ରାଲି ଥିଲା। ସେମାନେ ମଧ୍ୟ ବିଜେଡି ପକ୍ଷରୁ ବାଇକ୍ ରାଲି କରାଯାଇଥିଲା ଆଉ କିଛି ପିଲା ସେମାନେ ଟ୍ରାଫିକରେ ଫାଇନ ମଧ୍ୟ ଗଣିଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ରାଜନୈତିକ ଦଳମାନେ ଭୁବନେଶ୍ୱରରେ ରାଲି କରନ୍ତି, ବାଇକ୍ ରାଲି କରନ୍ତି, ସେମାନେ ଟ୍ରାଫିକ ନିୟମକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରିଦିଅନ୍ତି। କେହି ଟ୍ରାଫିକ ନିୟମ କର୍ମୀମାନେ ମାନନ୍ତି ନାହିଁ। ନା ମୁଣ୍ଡରେ ହେଲମେଟ ଥାଏ, ନା ସେମାନେ ଗାଡ଼ିରେ ଓଭରଲୋଡ ହେଇକି 3-4 ଜଣ ବସିକି ଯାଆନ୍ତି ଓ ବହୁତ ସ୍ପିଡରେ ଯାଆନ୍ତି ଓ ବହୁତ ଅମାନିଆ ଭାବେ ଗାଡ଼ି ଚଲେଇକି ସେମାନେ ବାଇକ୍ ରାଲି କରନ୍ତି। ତ ଆଜି ଗତକାଲି ଏଭଳି ଘଟଣା ଘଟିଲା ପରେ ଆଜି ଦେଖାଯାଇଛି କି ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେମାନେ ବାଇକ୍ ରାଲି କରି ଲୋୟର ପିଏମଜି ପର୍ଯ୍ୟନ୍ତ ଆସିବେ ଓ ସମସ୍ତେ ଦେଖୁଥିବେ ଆପଣ, ଅଧିକାଂଶ ମୋଟର ସାଇକେଲ ପଛପଟେ କାଗଜ ଲାଗିଛି ନମ୍ବର ପ୍ଲେଟରେ, ଜରି ଅଠାରେ ସେମାନେ ତାକୁ ଲଗେଇ ଦେଇଛନ୍ତି, ଯାହାଫଳରେ ନମ୍ବର ଠିକସେ ଦେଖାଯିବନି। କାରଣ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଟ୍ରାଫିକରେ ସିସିଟିଭି ମଧ୍ୟ ଲାଗିଛି। ଯଦି ନମ୍ବର ପ୍ଲେଟ ଆସିଯାଏ ସେଥିରେ, ତାହେଲେ ଆପେ ଆପେ ଫାଇନ କଟିଯିବ। ଏହା ସହ ଯଦି ଟ୍ରାଫିକ ପୋଲିସ ମଧ୍ୟ ଦେଖେ, ତ ସେମାନେ ଫାଇନ କାଟିଦେବେ। ଫାଇନ ଅନଲାଇନରେ ହିଁ ମୋବାଇଲକୁ ପଳେଇ ଆସିବ। ତ ରାଜଧାନୀରେ ସେମାନେ ବାଇକ୍ ରାଲି କରୁଛନ୍ତି, କିନ୍ତୁ ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି ଓ ଫାଇନ ଦବା ପାଇଁ ଡରୁଛନ୍ତି। ସେଥିପାଇଁ ଆଜି
ନିହାତି ରୂପେ ଫାଇନ୍ ଦେବା ପାଇଁ ଡରୁଛନ୍ତି। ସେମାନେ ଜାଣିଛନ୍ତି କେତେବେଳେ ବି ଘରକୁ ଅନଲାଇନ୍ ଚାଲାଣ ଯାଇପାରେ ଯେ ସେମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ସେମାନେ ଏଭଳି କାର୍ଯ୍ୟ କରିଛନ୍ତି। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।